ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ କଥା କହିବି। ଆପଣମାନେ ଜାଣିଥିବେ, ଯେକୌଣସି ଖାଇବାରେ ଲୁଣ ନ ପଡ଼ିଲେ ସ୍ୱାଦ ଆସେନି। ତ ଯେକୌଣସି ପନିପରିବା ହେଉ, ଶାଗ ହେଉ, ଯେକୌଣସି ଜିନିଷରେ ଲୁଣ ଟିକେ ଦରକାର। ଯଦି ଲୁଣ ନ ମିଳେ ତ ଅଲଣା ସେ ପାଟିକୁ ସ୍ୱାଦ ଆସେନି। କିନ୍ତୁ ଫ୍ରେଣ୍ଡସ୍, ଏମିତି ଏକ ଶାଗ ଅଛି ଯାହାଦ୍ୱାରା ଲୁଣ ପକାଇବା ଦରକାର ନାହିଁ, ଆହୁରି ଲୁଣ କାଢ଼ିବାକୁ ପଡ଼ିବ। ତା ମାନେ ପାଣିକୁ ଗରମ କରି ସିଝେଇ ଲୁଣ ପାଣି ଗଡ଼େଇବାକୁ ପଡ଼ିବ। ସେ ଏମିତିକି ଏକ ଶାଗ, ଚାଲନ୍ତୁ ଏଇ ଭିଡ଼ିଓଟିରେ ଆପଣମାନଙ୍କୁ ବତେଇବି ସେ ଶାଗଟିର ନାଁ କ'ଣ। ଆଉ ଯଦି ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ମଧ୍ୟ ଦବାଇ ନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ ସେଇ ଶାଗ ଉପରେ ଆଲୋଚନା କରିବା ଆଜି। ସେ ଶାଗ କେଉଁଠି ହୁଏ, କେମିତି ହୁଏ, କି ଦେଖିବାକୁ କିପରି, ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ।
ଏ ଗିରିଆ ଶାଗର ଉପର ନାଲି ଦେଖନ୍ତୁ। ଏଇ ଯେଉଁ ଗିରିଆ ଶାଗ ଦେଖନ୍ତୁ, ଏ ଶାଗରେ ଲୁଣ ପଡ଼େନି ଫ୍ରେଣ୍ଡସ୍। ଏ ଶାଗ ବନେଇ ଖାଇଲେ ବଢ଼ିଆ, ଲୁଣ ପଡ଼େନି। ଆଉ ଯଦି ଇଏ ହେଉଛି ଏଇ ଲୁଣା ଅଞ୍ଚଳର ଆଖପାଖରେ ଏ ଜିନିଷ ମିଳେ। ଆଉ କେତେ ସୁନ୍ଦର ଦେଖନ୍ତୁ, ଏ ହେଉଛି ଗିରିଆ ଶାଗ। ଏ ଗିରିଆ ଶାଗ ଏଇ ନଈ ପଠାମାନଙ୍କରେ ବହୁତ ପରିମାଣରେ ଦେଖନ୍ତୁ, ପୁରା ଚାତ ପୁରା ଏଇ ଶାଗରେ ଭରପୁର। ଗିରିଆ ଶାଗ ଦେଖନ୍ତୁ ଭଲ ଭାବେ, ଛୋଟ ଛୋଟ ଗଛ ଭଳିଆ ତାଙ୍କର ହୁଏ। ଆଉ ଆମେ ଯାଇଥିଲୁ ସେ କାଟାମାରି ଦେଖିବା ପାଇଁ, ସେଇଠି ଆମେ ଜିନିଷ ଦେଖିବାକୁ ପାଇଲୁ। ତ ଏ ଭିଡ଼ିଓଟି ପୁଣି କେବେ ରୋଷେଇ କରି ଆପଣମାନଙ୍କୁ ଦେଖେଇବି।
ତ ଫ୍ରେଣ୍ଡସ୍, ଯେଉଁ ଆପଣମାନଙ୍କୁ ଶାଗଟି ଦେଖେଇଥିଲି, ତ ସେ ଶାଗଟି ହେଉଛି ଗିରିଆ ଶାଗ। ତା ନାଁ ହେଉଛି ଗିରିଆ ଶାଗ। ସେଇ ସମୁଦ୍ର ଉପକୂଳିଆ ଅଞ୍ଚଳରେ ହୁଏ। ତ ତା ଦେହରେ ଏତେ ପ୍ରଚୁର ପରିମାଣରେ ଲୁଣ ଅଛି, ବିଶ୍ୱାସ କରିବେନି। ଯଦି ସେ ଶାଗ ମୁଁ ଥରେ ପୁଣି ଆଣି ଭିଡ଼ିଓ କରି ଆପଣଙ୍କୁ ଦେଖେଇବି ରୋଷେଇ କରି। ଏବେ ମୁଁ ସେ ଶାଗଟା ମୁଁ ଥରେ ଆସିଥିଲା ଘରକୁ, ମୁଁ କରିଥିଲି। ସେତେବେଳେ ମୁଁ ୟୁଟ୍ୟୁବ୍ ଏସବୁ କରିନଥିଲି। ତ ମୁଁ ଆପଣମାନଙ୍କୁ କରି ଦେଖେଇବି କେବେ ଆମ ଚ୍ୟାନେଲ୍ ମାଧ୍ୟମରେ। ତ ସେ ଶାଗକୁ ପ୍ରଥମେ ଛୋଟ ଛୋଟ କରି ତୋଳା ହେଲା। ତୋଳା ହେଲା ପରେ ଶାଗକୁ ଗରମ ପାଣିରେ ସିଝା ହେଲା। ସିଝା ହେଲା ପରେ ତାକୁ ପାଣିକୁ ନିଗାଡ଼ି ଦିଆଯିବ, କାହିଁକି ନା ସେ ପାଣି ଏତେ ଲୁଣିଆ, ମାନେ ପିତା, ଏତେ ଲୁଣିଆ ହେଇ ପିତା ହେଇଛି, ଆପଣ ବିଶ୍ୱାସ କରିବେନି, ଖାଇପାରିବେନି। ତାକୁ ଥରେ ଦୁଇଥର ଗରମ ପାଣି କରି ପାଣି ଗଡ଼େଇ ଦିଆଯିବ। ଗଡ଼େଇ ଦେଲା ପରେ ତାର ସ୍ୱାଦ ଅନୁସାରେ ଯେତେବେଳେ ଲୁଣ ହେଇଯିବ, ମାନେ ଅବସ୍ଥା ଆସିଯିବ, ସେତେବେଳେ ଆମେ ଶାଗକୁ ଭଜାଭଜି କରିକି ଆମେ ଖାଉ। ତ ବଢ଼ିଆ ଶାଗଟି, ଗିରିଆ ଶାଗ ତା ନାଁ। ଆଉ ସେ ପାଚିଗଲେ ଟିକେ ନାଲି ଆଉ ବଢ଼ିଆ କଲର୍ ଦେଖାଯାଏ। ଆପଣମାନେ ଦେଖୁଥିବେ ଯେଉଁ ସ୍କ୍ରିନ୍ରେ ଦିଆଯାଇଥିବା ଫଟୋଟି। ତ ମୁଁ ସେ ଭିଡ଼ିଓଟି ମାନେ କଣ୍ଟିନ୍ୟୁ କରିପାରୁନି, କାହିଁକି ମୁଁ ଏ ଭିଡ଼ିଓଟି ଆଗରେ ଗୋଟେ ଭିଡ଼ିଓ ଯେଉଁ କାଟାମାରିନ୍ ସେଫଲି ଜାଗାରେ ରହିବା ପାଇଁ ଯେଉଁ ଭିଡ଼ିଓରେ ମୁଁ ସେଇ ଭିଡ଼ିଓରେ ଏ ଜିନିଷଟାକୁ ପକାଇଥିଲି। ତ ମୁଁ ଭିଡ଼ିଓଟା କରି ଆଣିଥିଲି। ତ ବର୍ତ୍ତମାନ ସେଟା ମୁଁ ପକାଇଲେ କପିରାଇଟ୍ ପଡ଼ିଯାଉଛି। ତ ସେଥିପାଇଁ ମୁଁ ଏ ଫଟୋ ଗୁଡ଼ା କ୍ଲିକ୍ କରିକି ଆପଣମାନଙ୍କୁ ଦେଉଛି। ପୁଣି ନେକ୍ସଟ ଟାଇମ୍ ମୁଁ ଯେତେବେଳେ ଭିଡ଼ିଓ କରିବି, ଆପଣଙ୍କୁ ନିଶ୍ଚୟ ମୁଁ ରେସିପି କରିକି ଆପଣଙ୍କୁ ଦେଖେଇବି, ଗିରିଆ ଶାଗର ରେସିପି। ତ ଆପଣଙ୍କ ଅଞ୍ଚଳରେ ଏଇ ଶାଗଟିକୁ କ'ଣ କୁହନ୍ତି ନାଁରେ? ତ ଆମ ଏ ଅଞ୍ଚଳ ପାଇଁ ଗିରିଆ ଶାଗ କୁହାଯାଏ। ଆଉ ଆପଣଙ୍କ ଅଞ୍ଚଳରେ କ'ଣ କୁହାଯାଏ, ତ ଆମକୁ ଦୟାକରି କମେଣ୍ଟ କରନ୍ତୁ। ଆଉ କେଉଁ ଜାଗାରୁ ବି କହୁଛନ୍ତି, ସେଇଟା ମଧ୍ୟ କମେଣ୍ଟ କରନ୍ତୁ। ଯଦି ଆମର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ କ'ଣ କରିବେ? ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପାରୁଛନ୍ତି, ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ ଏବଂ କମେଣ୍ଟ କରିଦେବେ। କେଉଁ ଜାଗାରୁ ରହୁଛନ୍ତି, ଏ ଶାଗର ନାଁ କ'ଣ, ସମ୍ପୂର୍ଣ୍ଣ କମେଣ୍ଟ କରିବେ। ତ ଯଦି ଆମ ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ରମେଶ ଭିତରକନିକା ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ସପୋର୍ଟ କରିବେ। ଏତିକି ଆପଣଙ୍କ ପାଖରେ ଅନୁରୋଧ। ତ ଆଜି ପାଇଁ ଭିଡ଼ିଓ ଏତିକି ରଖୁଛୁ। ପୁଣି ଦେଖବା ନେକ୍ସଟ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ, ଟାଟା।